କହିବାକୁ ଆଜି ଯେତେବେଳେ ପହିଲି ରଜ ଏବଂ ଓଡ଼ିଶାର ଏତେ ବଡ଼ ଗଣପର୍ବ, ମା ମାନେ ଆସି ରାଜରାସ୍ତାରେ ପହଞ୍ଚିଛି, ସେ ମା ମାନଙ୍କୁ ମୋର ସସମ୍ମାନ, ମା ମାନଙ୍କୁ ମୋର ପ୍ରଣାମ।
ଦେବା, ସବୁ ଭଉଣୀମାନଙ୍କ, ମାଆମାନଙ୍କ ମୁହଁରେ ହସ ଫୁଟେଇବା, ସେଇଟା ହିଁ ଆମର ଗଣପର୍ବର ମୁଖ୍ୟ ଉଦ୍ଦେଶ୍ୟ ଥାଏ। କିନ୍ତୁ ଆଜି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମାଆ ମାନେ କାହିଁକି ରାଜରାସ୍ତାରେ ଅଛନ୍ତି? ମାଆ ମାନେ ଏଇଥିପାଇଁ ରାଜରାସ୍ତାରେ ଅଛନ୍ତି, ଯେହେତୁ ରଜ ଭଳି ଦିନରେ ସେମାନେ ଯେଉଁଥିରେ ପିଠା କରିବେ, କେଉଁଥିରେ କରିବେ?
ଯେତେବେଳେ ଆମେ 2014 ମସିହା କଥା ଭାବିବା, ତା ପୂର୍ବରୁ ଗୋଟେ ଦଳ ଆଜି କେନ୍ଦ୍ରରେ ଅଛି, ସରକାରରେ ଅଛି, ତାର କିଛି ନେତୃବୃନ୍ଦ, ମହିଳା ନେତ୍ରୀମାନେ, ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ସବୁବେଳେ ଗ୍ୟାସ୍ ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇକି ଚାରିଆଡ଼େ ବୁଲୁଥିଲେ।
ନିଜ ରୋଷେଇ ଘରରେ ଇନ୍ଧନ ବ୍ୟବହାର କରି ପିଠା କରିବେ, କିନ୍ତୁ ତାର ଦାମ 9 ବର୍ଷରେ ପାଖାପାଖି 3 ଗୁଣ ବଢ଼ିଲାଣି। ସେଇଥିପାଇଁ ମାଆଙ୍କ ଆଖିରେ ଯେଉଁ ଲୁହ ଆସିଛି ଆଜି, ସେଇଥିପାଇଁ ପ୍ରତିବାଦ କରିବା ପାଇଁ ମାଆମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଥିଲା 400 ଟଙ୍କା, କହୁଥିଲେ ଗ୍ୟାସ୍ ସିଲିଣ୍ଡର ବଢ଼ିଗଲା, ଆମମାନଙ୍କୁ ଭୋଟ ଦିଅ, ଆମେ ଶାସନକୁ ଆସିବୁ, ଗ୍ୟାସ୍ ସିଲିଣ୍ଡର ରେଟ୍ କମେଇବୁ।
ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ପତ୍ର ଦେବୁ ଏବଂ ଯଦି କେନ୍ଦ୍ର ସରକାର ଏଇ ଦରଦାମ ଉପରେ କୌଣସି ନିୟନ୍ତ୍ରଣ ନ ରଖିବେ କିମ୍ବା ନ କମେଇବେ, ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କିନ୍ତୁ ଆଜି ଯେତେବେଳେ ଗ୍ୟାସ୍ ସିଲିଣ୍ଡର 1200 ଉପରକୁ ପାର ହେଇଛି, ଆଜି ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ମିଛ ସରକାର, ଗୋଟେ ପ୍ରହଳିକା ସୃଷ୍ଟି କରୁଥିବା ସରକାର, ଯେତେବେଳେ 400 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଆଜି 1200 ଟଙ୍କା ହେଲା, ଯେମିତି ମୁଁ ପୂର୍ବରୁ ଜଣେ ଆମର ନେତ୍ରୀ କହୁଥିଲେ, ଜିଓ କମ୍ପାନୀ ଯେଉଁଭଳି ଭାବରେ ମାଗଣା ଦେଲା ପରେ, ଲୋକଙ୍କୁ ପ୍ରଲୋଭିତ କଲା ପରେ ଧୀରେ ଧୀରେ ଏମିତି ରେଟ୍ ଯେ ଆଜିକା ସମୟରେ ଲୋକ ପୁଣି ସିମ୍ ଚେଞ୍ଜ କରିବାକୁ ଲାଗିଲେଣି।
ତାହା ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ ଏବଂ ପଞ୍ଚାୟତ ସ୍ତରକୁ ଯିବ। ଆଜ୍ଞା, ସେମାନେ ଆଜି ରାଜରାସ୍ତାକୁ ବିଜୁଳି ପାଇଁକି ଓହ୍ଲେଇଛନ୍ତି। ଆପଣ ତ ଜାଣିଛନ୍ତି ଯେ ଏଇ ବର୍ଷରେ କିଛି ନହେଲେ 4ରୁ 5 ଥର ଆମେ ସବୁବେଳେ ରୁଟିନ୍ ପ୍ରୋସେସରେ କହି ଆସୁଛୁ ଯେ ଏ ରେଟ୍କୁ କମାନ୍ତୁ, ରେଟ୍ ଉପରେ ନିୟନ୍ତ୍ରଣ ଲଗାନ୍ତୁ, ତାକୁ କଣ୍ଟ୍ରୋଲରେ ରଖନ୍ତୁ।
ସେଇଭଳି ଭାବରେ ଆଜି ଗ୍ୟାସର ଅବସ୍ଥା ପାଲଟିଛି, ଉଜ୍ଜଳା ଯୋଜନାର ଅବସ୍ଥା ପାଲଟିଛି।
କିନ୍ତୁ ନ ଶୁଣିବା ଯୋଗୁଁ ଆମେ ବାରମ୍ବାର ବାରମ୍ବାର ବାଧ୍ୟ ହେଉଛୁ ବିକ୍ଷୋଭ କରିବା ପାଇଁ।
ଆପଣମାନଙ୍କର ମନେ ଥିବ, ଯେତେବେଳେ ମହିଳା ନେତ୍ରୀ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିକି କହିଥିଲେ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ମା ମାନଙ୍କ ଆଖିରୁ ଆମେ ଲୁହ ଶୁଖେଇ ଦେବୁ।
କୌଣସି ମା କେବେ ବି ଚାହେଁ ନାହିଁ ଯେ ରଜ ଭଳି ଗୋଟିଏ ଦିନରେ ଆସିକିରି ବିକ୍ଷୋଭ କରିବ, କିନ୍ତୁ ଆଜି ତାଙ୍କ ଆଖିରେ ଯେଉଁ ଲୁହ ଆସିଛି, ତାଙ୍କର ହାଣ୍ଡିଶାଳ ଉପରେ ଯେଉଁ ମାଡ଼ ପଡ଼ିଛି, ସେଇଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
କିନ୍ତୁ ଆଜିକା ସମୟରେ